Good morning guys, welcome to my YouTube channel. ତ ଏବେ ସକାଳ 6:30 ବାଜି ଯାଇଛି ଆଉ ମୋର କଲେଜର ଟାଇମ୍ ବି ହେଇଗଲାଣି। ତ ମୁଁ ଏବେ ବସ୍କୁ ୱେଟ୍ କରିଛି। ଆଫ୍ଟର ଲକଡାଉନ୍ ଆମ କଲେଜ ଖୋଲିଲା। ତ ଏବେ ଆସନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଆମ କଲେଜରେ ଗୋଟେ ମାଙ୍କଡ଼ ଆସିଛି, ଯାହାକୁ ପିଲାମାନେ ନ ଆସନ୍ତୁ, ସେ ମାଙ୍କଡ଼ ଆସିଛି ଏଠି। ବୋଧେ ସେ ପଢ଼ିବା ପାଇଁ ଆସିଛି। ସୋ ଗାଇଜ୍, ତ ଏବେ ଆମେ, ମାନେ ମୁଁ କ୍ଲାସ୍ ରୁମ୍କୁ ଆସିଯାଇଛି। ତ ବହୁତ ଦିନ ପରେ କଲେଜ ଖୋଲିଲା। ତ ଆପଣ ଦେଖିପାରୁଥିବେ କେମିତି କଲେଜର ପୁରା ପୁରା ହାଲତ ଚେଞ୍ଜ ହେଇଯାଇଛି। ଆଣ୍ଡ କ'ଣ କରିବା, ଆସିছে ତ ସମସ୍ତଙ୍କୁ ୱେଟ୍, କାହିଁକିନା ମୁଁ ଆଜି ଆଗ ପଳେଇ ଆସିଛି, ଯେହେତୁ ମୋ ବସ୍ଟା ଜଲ୍ଦି ଆସୁଛି, କାହିଁକିନା ମୁଁ ଯେଉଁ ବସ୍ରେ ଆସୁଥିଲି ସେଇ ବସ୍ଟା ଏବେ ଆସୁନି। ତ ସେଥିପାଇଁ ମୋତେ ଜଲ୍ଦି ଆସିବାକୁ ପଡ଼ୁଛି। ତ କଲେଜ ଦେଖିପାରୁଥିବେ, ମୁଁ ପୁରା ଏକୁଟିଆ। କଲେଜରେ କେହି ଗୋଟେ ବି ନାହାନ୍ତି। ଆଉ ବସିବାକୁ ପଡ଼ିବ ମୋତେ, ସମସ୍ତଙ୍କୁ ୱେଟ୍ କରିବାକୁ, କାହିଁକିନା 10ଟା ନ ବାଜିଲା ଯାଏଁ କେହି ବି କଲେଜକୁ ଆସିବେନି। ତ ମୋତେ ଆଗୁଆ ଆସିବାକୁ ପଡ଼ୁଛି ଆଉ ବହୁତ ଦୁଃଖ ଲାଗୁଛି ମୁଁ ଆଗୁଆ। ତ ଏବେ ସମସ୍ତେ ପଳେଇ ଆସିଲେ।
ଅଙ୍କିତା ନା କଦିଳ?
ନା ନା।
ହଁ, ତୁ ଏଇଟା ପରେ ଦଇବା।
ମୋତେ ତ କଲେଜରେ ଏକୁଟିଆ ରହିବାକୁ ପଡ଼ିଲା ଆଉ 10ଟା ବେଳକୁ ତ ସମସ୍ତେ ଆସିଗଲେ।
ଦେନ୍ ମୁଁ ସେଇ ଭିଡ଼ିଓଟା କରିନି, ତ ନେକ୍ସଟ ଭିଡ଼ିଓ ଯେତେବେଳେ କରେ କଲେଜ ଭିଡ଼ିଓ, ତ ସେତେବେଳେ ମୁଁ ଦେଖେଇଦେବି କି କେମିତି ସବୁ ପିଲା ଆସିଲେ ଆଉ କ'ଣ କ'ଣ କଲୁ। ତ ଆମେ 10ଟା ବେଳେ ଆସିଗଲୁ। ତ ଆଜି କ୍ଲାସ୍ ଏତେ ନଥିଲା, ସାର୍ଙ୍କ ସହିତ କିଛି ଡିସ୍କସନ୍ କରିବାର ଥିଲା। ତ ପିଲାମାନେ ଆମେ ସମସ୍ତେ ମିଶିକି ସାର୍ଙ୍କ ଡିସ୍କସନ୍ କରିଦେଲୁ। ଆଣ୍ଡ ଦେନ୍ ଡିସ୍କସନ୍ ସରିଲା, ତ ସାର୍ କହିଲେ ଘରକୁ ଆସିବା ପାଇଁ। ତ